ଆଡଭାନୀଙ୍କୁ ମିଳିବ ଭାରତରତ୍ନ। ଦେଶର ରାଜନୀତିରେ ଅବଦାନ ପାଇଁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ନିଜେ ଘୋଷଣା କରି ଅଭିନନ୍ଦନ ଜଣାଇଲେ ମୋଦି। ଭାରତରତ୍ନ ପାଇବା ପରେ ଆଡଭାନୀଙ୍କୁ ସାରା ଦେଶରୁ ବିଶିଷ୍ଟ ବ୍ୟକ୍ତିଙ୍କ ଅଭିନନ୍ଦନ। ବାଜପେୟୀ ସରକାରରେ ଉପପ୍ରଧାନମନ୍ତ୍ରୀ ସହିତ ଗୃହମନ୍ତ୍ରୀ ଥିଲେ ଆଡଭାନୀ। ରାମ ମନ୍ଦିର ଆନ୍ଦୋଳନ ଏବଂ ବିଜେପିକୁ ପ୍ରମୁଖ ରାଜନୈତିକ ଶକ୍ତି କରିବାରେ ତାଙ୍କର ଅତୁଳନୀୟ ଅବଦାନ। ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେଇଛନ୍ତି ଦେଶ ବିଦେଶର ଭାଷାବିତ୍। ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମ ବିକାଶ ଉପରେ ହେବ ଆଲୋଚନା। ଅକ୍ଷରଭୂମି ମଧ୍ୟ ଲୋକାର୍ପିତ। ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ବଲପୁର ମାଟିରୁ ଫୁଙ୍କିବେ 24 ନିର୍ବାଚନର ବିଗୁଲ। ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ସମ୍ବୋଧନ। ଆଇଆଇଏମ୍ର ନୂତନ ବିଲ୍ଡିଂ ସହିତ 68,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଗ୍ଲାମର ଗର୍ଲ ପୁନମ ପାଣ୍ଡେ ବଞ୍ଚିଛନ୍ତି। ଇନଷ୍ଟାଗ୍ରାମରେ ନିଜେ ଘୋଷଣା କଲେ କଣ୍ଟ୍ରୋଭର୍ସି କୁଇନ୍। ସର୍ଭାଇକାଲ କ୍ୟାନ୍ସରରେ ପରଲୋକ ହୋଇଥିବାରୁ ଗତକାଲି ଆସିଥିଲା ଖବର। ସର୍ଭିକାଲ କ୍ୟାନ୍ସରର ସଚେତନତା ପାଇଁ ଏଭଳି କରିଥିବା କହିଥିଲେ ପୁନମ ପାଣ୍ଡେ। ଯାଜପୁର ନିଖୋଜ ଶିଶୁ ପିହୁର ମାକୁ ଉଠାଇ ନେଲା ପୋଲିସ। ରାଜ୍ୟ ସରକାରଙ୍କ ଉପରୁ ଭରସା ତୁଟାଇ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯିବା ରାସ୍ତାରେ ଢେଙ୍କାନାଳରେ ପରିବାର ସହିତ ଅଟକ। କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ଏଭଳି କରାଯାଇଛି ବୋଲି ପଚାରିଲେ ପ୍ରଶ୍ନ। ପୁଣି ବଢ଼ିଲା କେଜରିୱାଲଙ୍କ ଅଡୁଆ। ବିଧାୟକ କିଣାବିକା ଅଭିଯୋଗ ମାମଲାରେ ନୋଟିସ୍ ଦେବାକୁ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଧାୟକଙ୍କୁ ବିଜେପିର 25 କୋଟି ଲେଖାଏଁ ଅଫର ଥିବାର ଅଭିଯୋଗ ଆଣିଥିଲା ଦଳ। ଏବଂ ବିଶାଖାପାଟଣା ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ କଲା 396 ରନ୍। ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲଙ୍କ 2 ଶତକ, 18ଟି ଚୌକା, 7ଟି ଛକା ଜରିଆରେ ହାସଲ କଲେ ଡବଲ ସେଞ୍ଚୁରୀ।